ନୀଳଗିରିରେ ବେଆଇନ ଭାବରେ ଗଢ଼ି ଉଠିଥିବା ଇଟାଭାଟି ଉପରେ ହାଇକୋର୍ଟ କମିଶନଙ୍କର ତଦନ୍ତ ଆରମ୍ଭ ହୋଇଛି। ସାଥିରେ ଅଛନ୍ତି ନୀଳଗିରି ତହସିଲଦାର, ନୀଳଗିରି ଆଇଆଇସି ସହିତ ପୋଲିସ ଟିମ୍। ନୀଳଗିରି ତହସିଲ ଅଧୀନରେ ବେଆଇନ ଭାବରେ କୁଳଡିହା ଅଭୟାରଣ୍ୟ ଇକୋ ସେନ୍ସିଟିଭ ଜୋନ୍ ଅଧୀନରେ ରହିଛି 15ଟି ବେଆଇନ ଇଟାଭାଟି। ଅଭୟାରଣ୍ୟ ମଧ୍ୟରେ ମୋଟ 28ଟି ଇଟାଭାଟି ବେଆଇନ ବୋଲି ସୂଚନା ରହୁଛି। ଗତବର୍ଷ ବେଆଇନ ଦର୍ଶାଇ 2ଟି ଇଟାଭାଟି ଭଙ୍ଗା ଯାଇଥିବା ବେଳେ ରାଜନୈତିକ ଚାପରେ ଚେପା ହୋଇ ଅନ୍ୟ ଇଟାଭାଟି ଭାଙ୍ଗିବା ପାଇଁ ପଛାଇଥିଲା ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନ।
ତ ନିହାତି ରାଜନୀତି ଚାପ ପଡ଼ୁଛି, ନହେଲେ ଗୋଟେ ଭାଟି ଭାଙ୍ଗିବ, ଅନ୍ୟ ସବୁ ଭାଟି ଏ ବର୍ଷ ବି ତାଙ୍କର ବହୁତ ଖୁସି ମଜାରେ ଭାଟି ଚଲେଇକି ସିଜିନ୍ ଲାଷ୍ଟ ବେଳେ ବନ୍ଦ କରୁଛନ୍ତି। ତ ଏହା ତ ନିହାତି ରାଜନୈତିକ ଚାପ କୌଣସି ରହୁଛି। ସବୁ କମିଶନର ଆସିଲା ପରେ ଏସବୁ ଫଟୋ ଯିବ ହାଇକୋର୍ଟକୁ, ତାପରେ ଏସବୁ ଭାଟି ଗୁଡ଼ାକ ଷ୍ଟେ ହେବ। ଷ୍ଟେ ହେଲା ପରେ ଆମର ପୁଣି ଚାଲିବ ସିଭିଲ୍ ଜଜମେଣ୍ଟ କେସ୍ ଚାଲିବ। ଆମର ଯେତିକି କ୍ଷତିପୂରଣ ହେଇଛି 75 ଲାଖ୍ର, ସେଇଟା ପୁଣି ଆମର ପୂରଣ ହେବ। ଆଉ।